ମାଣିକେଶ୍ୱରୀ ଜୟ ବୁଢ଼ା ମୁଇଁ କୁଲମଣି ନୂଆ ଭିଡ଼ିଓ ଗୋଟେ ଯେନ୍ଟା ମୋର୍ ମାଧ୍ୟମରେ ଦେଖିବେ। ଆର୍ ଇ ଯେନ୍ ଗଛ ଦେଖଉଛେ, ଏଇଟା ହେଲା ଆମ୍ ଗଛ। ଆରୁ ମୁଇଁ ଲଗେଇଥିଲି, ଆରୁ ଆମ୍ ଗଛ ଏଡ଼େ ବଢ଼ିଗଲା ନା। ଆର୍ ଇଟା ମୁଇଁ ଦେଖଉଛେ ଆମର ବାଡ଼ା, ତାର ବାଡ଼ା ଦିଆ ହେଇଛେ। ଆର୍ ଏବେ ବର୍ତ୍ତମାନ ରିସେଣ୍ଟଲି ଗୋଟେ ଗଛ ଲଗେଇଛେ, ଯେନ୍ଟାକି ରକତ ଚନ୍ଦନ। ଏଇଟା ରକତ ଚନ୍ଦନ ଗଛ, ଆଜି ଏକା ଏଇଟା ଏଇ ଗଛ ଲଗେଇଛେ। ଆର୍ ଆଗକେ ମୁଇଁ ନେଇ କରି ଯାଉଛେ, ଏଇଟା ହେଲା ବାସ ଚନ୍ଦନ। ବାସ ଚନ୍ଦନ ବୋଲେ ତ ଜାଣିଥିବେ। ଆର୍ ତାରପରେ ମୁଇଁ ଆଗକେ ଯେତେବେଳେ ନେଇ ଯାଉଛେ, ଏଇଟା ହେଲା ଆପଣମାନେ ସବୁ ଜାଣିଛନ୍, ଏଇଟା ହେଲା ଲିମ୍ ଗଛ। ଲିମ୍ ଗଛରେ ଲଗାଇଲେ ବହୁତ ଭଲ ବୋଲିକରି ଲୋକ କହେସନ୍, ଯେହେତୁ ଲିମ୍ ଗଛର ପବନ ମଣିଷକେ ପୁରା ବହୁତ ସୁସ୍ଥ ରଖ୍ସି ଆରୁ ଭଲ ଲାଗ୍ସି। ସେଥିଲାଗି ମୁଇଁ ଲିମ୍ ଗଛ ଗୋଟେ ଲଗେଇଛେଁ। ତାପରେ ଆଗକେ ମୁଇଁ ଯେତେବେଳେ ନେଇଗଲି, ଏଇଟା ହେଲା ମୁନଗା ଗଛ। ମୁନଗା ଗଛର ପତର ଶୁଖି ଯାଇଛେ ଭାଇ ଖରାକେ।
ଗଛ ତ ମୁଇଁ ଦେଖେଇଥିଲି।
ଦେଖ, ମୁନଗା ପତର ଶୁଖି ଯାଇଛେ ଯେହେତୁ ଖରା ଲାଗି। ଫେର୍ ଗୋଟେ ମୁନଗା ଗଛ ଯେନ୍ଟା କି ଦେଖଉଛେ। ଆର୍ ଏଇ ମୁନଗା ଗଛ ହେଲା ପତର ଏଇଟା ନେଇକେ ଏବେ ଏବେ ବାହାରୁଛେ, ଆରୁ ଶୁଖିଥିଲା ଏଇ ଗଛ ବି। ତାପରେ ଆଗକେ ଯେତେବେଳେ ଆନୁଛେ, ଏଇଟା ହେଲା ଅରେଞ୍ଜ, ଯାହାକି ଆମେ ଅରେଞ୍ଜ କହିସୁଁ। ଏଇଟା ହେଲା କମଲା ଗଛ। ଦେଖ, କମଲା ଗଛ ଏଇଟା ଦେଖଉଛେ। ଏଇଟା ବି ଏଇଟା ପାଣି ନେଇଥାଇ ଯେ ପୁରା ଏଇଟା ବି ମରବାର ଉପରେ ଥିଲା ନା, ଏବେ ଠିକ୍ ଅଛେ। ତାପରେ ଫେର୍ ଆଗକେ ନେଇ ଆସିଲେ, ଏଇଟା ସଜନା ଗଛ। ସଜନା ଗଛ ବି ଖରାକେ ଶୁଖି ଯାଇଛେ ଭାଇ। ଦେଖ, ଏଇଟା ସଜନା ଗଛ ଆରୁ ଖରାକେ ଶୁଖି ଯାଇଛେ। ତାପରେ ଯେତେବେଳେ ଆସିଲି ଆଗକେ ଟିକେ ଯେ ଏଇଟା ଗୁଲିଜାମ ଗଛ। ଏଇ ଗୁଲିଜାମ ବଡ଼ ବଡ଼ ହେସି, ବୁଝିଲ କି ନା? ଏଇଟା ବଡ଼ ବଡ଼ ଗୁଲିଜାମ, ଆରୁ ଏଇଟା ସେଥିର୍ଲାଗି ଲଗେଇଛେ। ଆରୁ କେନ୍ ବର୍ଷ ଏଇ ଗୁଲିଜାମ ଫଲବା ମୁଇଁ ବି ନାଇଁ ଜାଣିପାରବା କିନ୍ତୁ। ହଁ, ଫେର୍ ଥରେ ମୁଇଁ ଦେଖଉଛେ, କେନ୍ ଗଛକେ ଦେଖଉଥିଲି ଆର୍ ଆମର ବନ୍ଦ ହେଇଯାଇଥିଲା। ତ ଏଇଟା ହେଲା ଅଁଲା ଗଛ। ଅଁଲା ଖରାକେ ପତର ଝଡ଼ା ହେଇଯାଇଛେ, ଆରୁ ଦେଖ ପତର ନାଇଁ ନା, ପାଣି ଦେଲି, ପତର ଟିକେ ଟିକେ ପିଗଲୁଛେ। ତାପରେ ଆଗକେ ମୁଇଁ ଯେତେବେଳେ ଆଣିଲି, ଏଇଟା ଗୋଟେ ଆମ୍ ଗଛ ଲଗାଇଛେ। ଏଇ ଆମ୍ ଗଛକେ ଭାଙ୍ଗି ଦିଆଯାଇଛି କାଟି ଟିକେ, ତ ଗୁପ୍ତା ହେଇକରି ବଢ଼ବା ବୋଲିକରି। ତ ଏଇଟା ଆମ୍ ଗଛ ପାଣି ଦେଲା ପରେ ଏଇଟା ପତର ପିଗଲିଛେ। ଆର୍ ଇ ଯେନ୍ ଦେଖୁଛନ୍, ଏଇଟା ହେଲା ଆମର ବାଡ଼ା। ଇଆଡ଼େ ବାହାରକେ ଯିବାର ଲାଗି ରାସ୍ତା ରଖା ହେଇଛେ, ଯେହେତୁ ଗାଏ ତ ଆମର ସବୁ ଭିତରକେ ଆସୁଛେ ବୋଲି ବାଡ଼ା କେନ୍ତା ରଖା ହେଇଛେ, ଚୁଟା ହେଇଛେ। ଯେତେବେଳେ ବାହାରକେ ଗଲେ ଏଇ ବାଡ଼ାକେ ଖୋଲା ହେଇଛି ଏଇଟା। ଆର୍ ତାପରେ ଆଗକେ ଦେଖୁଛେ, ଏଇଟା ହେଲା ବୋର ଗଛ। ବୋର ଗଛ ଦେଖିଛନ୍। ଆରୁ ଏଇଟା ହେଲା ଆମର ସରକାରୀ ବୋର, ବଡ଼ ବଡ଼ ହେସି ବୋର ହେବା। ଆରୁ ବିହନ ସେଟା ମୁଇଁ ଆନିକରି ଲଗେଇଛେ। ତାପରେ ଏଇଟା ତ ଦେଖଉଛେ ମୁଇଁ। ଆରୁ ଏଇଟା ହେଲା ଆମର ବାଡ଼ା, ଯେନ୍ଟାକି ରିସେଣ୍ଟଲି ବାଡ଼ା ଦିଆହେଇଛେ ଏଇଟା। ତାପରେ ଆଗକେ ମୁଇଁ ଯେତେବେଳେ ଆନିକରି ଆସିଲି, ଏଇଟା ହେଲା ଅଇଁଲା ଗଛ। ଇ ଅଇଁଲା ଗଛ ପୁରା ପତର ଦେଖ, ଅଇଁଲା ଗଛକେ ଦେଖଉଛେ। ତାପରେ ଆଗକେ ମୁଇଁ ଯେତେବେଳେ ପଳେଇ ଆସିଲି, ଏଇଟା ହେଲା ଗୋଟେ ଟଗର ଗଛ, ବଡ଼ ଟଗର ଗଛ, କିନ୍ତୁ ଏଇଟା ବି ପାଣି ନେଇ ଦେବାର ଯେ ଶୁଖି ଯାଇଛେ। ଆର୍ ଏଇଟା ହେଲା ମନ୍ଦାର ଗଛ। ଦେଖ, ମନ୍ଦାର ଗଛ ବି ଏବେ ଶୁଖି ଯାଇଛେ। ଏଇଟା ସବୁ ଠିକ୍ ଥିଲା ନା ଭାଇ। ଇ ଯେତେବେଳେ ମୁଇଁ ଏଇଟା ସଫା କଲା ବେଲେ ଆରୁ ନିଆଁ ଲଗେଇ ଦେଇଥିଲି, ନିଆଁ ଲଗା ଲାଗି ଏଇଟା ଝାଞ୍ଜରେ ସବୁ ମରିଯାଇଛେ। ଏଇଟା ଆମ୍ ଗଛ। ଆର୍ ଇଆଡ଼େ ଦେଖ ଜାମ ଗଛ, ଯେନ୍ଟାକି ପୁରା ନିଆଁ ଝାଞ୍ଜରେ ପୁରା ମରିଯାଇଛେ, ଆରୁ ଏବେ ଏବେ ପିଗଲୁଛେ ଏଇଟା ଦେଖ। ଆର୍ ଏଇଟା ହେଲା ଆମର୍ ଘର, ଯେନ୍ଟାକି ଦେଖୁଛନ୍, ଗରିବ ଖଟି ଖଟି ମରିବ। ତ ଦେଖନ୍, ଫଟା ଟୁଟା ଘର, ଯେନ୍ଟାକି ସରକାରର କିଛି ଅନୁଦାନ ନେଇ ନା, ସେଥିଲାଗି ଘର ନାଇଁ ବନେଇ ପାରବାର୍। ତାପରେ ଇଆଡ଼େ ମୁଇଁ ଦେଖଉଛେ, ଏଇଟା ହେଲା ଆମର କଦଳୀ ବଗିଚା, ଯେନ୍ଟା କଦଳୀ ଗଛ ଅଛି। ତ ଠିକ୍ ଅଛେ ଭାଇ, ମୁଇଁ ତ ସବୁ ଗଛ ଦେଖାଲି। ଆଗକେ ବି ଗଛ ଅଛେ, ଅଁଲା ଗଛ ଅଛେ, ରାଜ ଅଁଲା ଗଛ ଅଛେ, ଜାମ ଗଛ ଅଛେ।